ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ସେପ୍ଟେମ୍ବର ମାସ 3 ତାରିଖ, ଗୁରୁବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଦେଖନ୍ତୁ, ସବୁଠାରୁ ଗୋଟେ ବହୁତ ବଡ଼ ନ୍ୟୁଜେସ୍ ଅଛି, 55 ଲକ୍ଷ ଚାଷୀମାନଙ୍କୁ କାଳିଆ ଯୋଜନାର ପଇସା ମିଳିବ। ତା ସହିତ ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ ନ୍ୟୁଜେସ୍, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ତେଣୁ ସମସ୍ତେ ଭିଡ଼ିଓଟି ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଆଜିର ସବୁଠାରୁ ବଡ଼ ଖବର, ଯାହାକି ଭାରତରେ ବ୍ୟାନ୍ ହେଲା ଗେମିଂ ଆପ୍ ପବଜି। ଆଉ 118ଟି ଚାଇନା ଆପ୍ ଉପରେ ବ୍ୟାନ୍ ଲଗାଇଲେ ଭାରତ ସରକାର। ଆଉ ଯାହା ଭିତରେ ରହିଛି ଲୋକପ୍ରିୟ ଗେମିଂ ଆପ୍ ପବଜି, ଯାହାକି କେନ୍ଦ୍ର IT ମନ୍ତ୍ରାଳୟ ଦ୍ୱାରା ଜାରି ହେଲା କଟକଣା। ଏଯାଏଁ ମୋଟ 224ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଭାରତ ସରକାର ବୋଲି ତଥ୍ୟ ରହିଛି। ଯାହାକି ଚୀନ ସହ ସୀମା ବିବାଦ ଭିତରେ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ଭାରତ ସରକାର ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ୟୁଜି ଆଉ ପିଜି ଶେଷ ସେମିଷ୍ଟାର ପରୀକ୍ଷା ପାଇଁ ସମୟ ମାଗିଲେ ରାଜ୍ୟ ସରକାର। ପରୀକ୍ଷାର ଶେଷ ତାରିଖକୁ ସେପ୍ଟେମ୍ବର 30 ପରିବର୍ତ୍ତେ 10 ଅକ୍ଟୋବର ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ଯାହାକି ୟୁଜିସିକୁ ଚିଠି ଲେଖିଛନ୍ତି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ଐତିହ୍ୟ କ୍ୟାବିନେଟ୍ରେ ସାତଟି ପ୍ରସ୍ତାବକୁ ମଞ୍ଜୁରୀ, ବଢ଼ିଲା ଏକାଡେମୀ ପୁରସ୍କାର ରାଶି। ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା ଲାଗି କେନ୍ଦ୍ରକୁ ପଠାଯିବ ଯାହାକି ପ୍ରସ୍ତାବ। ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ ଏକାଡେମୀ ପୁରସ୍କାର ରାଶି ବୃଦ୍ଧି କରାଯିବ, ଯାହାକି ପ୍ରସ୍ତାବକୁ ଅନୁମୋଦନ ମିଳିଛି ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଯାହାକି ଅତିବଡ଼ି କବି ସମ୍ରାଟ ଧର୍ମପଦ ବ୍ୟାସକବି ପୁରସ୍କାର ବାବଦକୁ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ଏକାଡେମୀ ପୁରସ୍କାର ରାଶି 50,000ରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏକାଡେମୀ ସମ୍ବର୍ଦ୍ଧନା ପୁରସ୍କାର ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଜନ୍ମସ୍ଥାନ ସୁଆଣ୍ଡୋର ବିକାଶ କରାଯିବ। ତା ସହିତ ଏଥିପାଇଁ 11 କୋଟି ଟଙ୍କା ଖର୍ଚ୍ଚ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ କୁ ରୁଦ୍ଧିମନ୍ତ କରିବା ପାଇଁ ଦ୍ୱିତୀୟ ଐତିହ୍ୟ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ପୋଷ୍ଟାଲ ଜିଡିଏସ୍ରେ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ସମସ୍ତ ଦଶମ ପାସ୍ ପିଲାଙ୍କ ପାଇଁ। ତ ଯାହାକି ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଆପଣଙ୍କର ଟେନ୍ଥର ଯେଉଁ ମାର୍କ ରହିଛି, ସେଇ ହିସାବରେ ଆପଣଙ୍କର ସିଲେକ୍ସନ୍ ନିଆଯିବ, ଯାହାକି ସବୁଠାରୁ ବଡ଼ ପୋଷ୍ଟ ଆସିଛି। ତ ଦେଖନ୍ତୁ, ଯେଉଁମାନେ ଜେନେରାଲ ପିଲା, ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍, ସେମାନଙ୍କର ଆପ୍ଲିକେସନ୍ ଫି 100 ଟଙ୍କା। ଆଉ ଯେଉଁମାନେ ଫିମେଲ୍, ଏସସି, ଏସଟି ରହିଲେ, ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍, ସେମାନେ ମାଗଣାରେ ଆବେଦନ କରିପାରିବେ। ଯାହାକି ଆପଣମାନେ ଯେଉଁ ପେମେଣ୍ଟ ଅନଲାଇନ୍ରେ ଦେଇପାରିବେ, ଅଫଲାଇନ୍ ମଧ୍ୟ ଦେଇପାରିବେ। ଯାହାକି ଷ୍ଟାର୍ଟିଂ ଡେଟ୍ ରହୁଛି ସେପ୍ଟେମ୍ବର ମାସ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲାଷ୍ଟ ଡେଟ୍ ରହୁଛି ସେପ୍ଟେମ୍ବର ମାସ 30 ତାରିଖ। ତା ଭିତରେ ଆପଣମାନେ ଯାଇକି ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କର ବୟସ ସୀମା 18 ବର୍ଷ ରହିଥିବା ଦରକାର ମିନିମମ୍, ମ୍ୟାକ୍ସିମମ୍ ବର୍ଷ 40 ବର୍ଷ ହୋଇଥିବା ନିହାତି ଦରକାର। ଆଉ ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ ଦଶମ ପାସ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ନିହାତି ଦରକାର। ଟୋଟାଲ୍ ପୋଷ୍ଟ ଅଛି 2060ଟା ପୋଷ୍ଟ। ତ ସବୁଠାରୁ ଗୋଟେ ବଡ଼ ଭେକେନ୍ସି ମାନେ ଓଡ଼ିଶା ପାଇଁ। ତେଣୁ ସମସ୍ତେ ନିହାତି ଭାବେ ଆବେଦନ କରିଦିଅନ୍ତୁ, ଯେଉଁମାନଙ୍କର ମେଟ୍ରିକରେ ଭଲ ମାର୍କ ଅଛି, କାରଣ ଏଟାର ମାର୍କ ବେସିସ୍ ସିଲେକ୍ସନ୍ ଅଛି। ପୋଷ୍ଟ ରହିଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାପରେ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ତାପରେ ଡାକ ସେବକ। ତ ନିହାତି ଭାବେ ସମସ୍ତେ ଆବେଦନ କରିଦିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍ରେ କ୍ଲିକ୍ କରିକି ଆପଣମାନେ ଆବେଦନ କରିପାରିବେ। ପିଡିଏଫ୍ ପାଇଁ ମଧ୍ୟ ଲିଙ୍କ୍ ଦେଇଛି, ଆପଣମାନେ ପିଡିଏଫ୍ ଲିଙ୍କ୍ କରିକି ଓପନ୍ କରିପାରିବେ ସେ ଲିଙ୍କ୍ରେ କ୍ଲିକ୍ କରିକି, ଯାହାଫଳରେ ସେଠି ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ ଯେ ଆପଣଙ୍କ ଏରିଆରେ କେତେ ଭେକେନ୍ସି ଅଛି। ଓକେ, ସବୁ ଡିଟେଲ୍ସ ପାଇପାରିବେ। 5 ନମ୍ବର ଅପଡେଟ୍ ରହିଛି, ବ୍ଲୁ ଫ୍ଲାଗ୍ ମାନ୍ୟତା ପାଇଁ ପୁରୀ ବେଳାଭୂମିକୁ ସୁପାରିଶ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଆଉ କେନ୍ଦ୍ରମନ୍ତ୍ରୀ ଜାଭେଦକରକୁ ଧନ୍ୟବାଦ ଜଣାଇଲେ ଧର୍ମେନ୍ଦ୍ର ପ୍ରଧାନ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ସର୍ବସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେକୌଣସି କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କୁ ସେମାନଙ୍କ ଚାକିରି କାଳ ପୂରା ହେବା ପୂର୍ବରୁ ଅବସର ଦେବାର କ୍ଷମତା ସରକାରଙ୍କର ଅଛି ବୋଲି ତଥ୍ୟ ରହିଛି, ଯାହାକି ବୁଧବାର ଦିନ କେନ୍ଦ୍ର ସରକାର ଏନେଇ ସ୍ପଷ୍ଟ କରିଛନ୍ତି। ସମ୍ପୃକ୍ତ କର୍ମଚାରୀମାନେ 50ରୁ 55 ବର୍ଷ ଭିତରେ ଥାଆନ୍ତୁ କି 30 ବର୍ଷ ଚାକିରି ପୂର୍ଣ୍ଣ କରିଥାନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, କୋଭିଡ଼-19 ମହାମାରୀ ପ୍ରଭାବ, ବ୍ୟାଙ୍କମାନେ ଋଣ ଆଦାୟ ନୀତିକୁ ପରିବର୍ତ୍ତନ କରିପାରିବେ, କିନ୍ତୁ ଜରିମାନା ବା ସୁଧ ଉପରେ ସୁଧ ଆଦାୟ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ରାଜ୍ୟରେ ଶୁକ୍ରବାର ପର୍ଯ୍ୟନ୍ତ ରହିଛି ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଅଗଷ୍ଟ ମାସ 3 ତାରିଖ ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଜିଲ୍ଲାମାନଙ୍କରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ସୋନପୁର ଆଦି ରହିଛି।
ବୋଲି ତଥ୍ୟ ରହିଛି। ତ ସେହିପରି ଗଜପତି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। 9 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ଦୀର୍ଘ 5 ମାସ ହେବ ବନ୍ଦ ଥିବା ମେଟ୍ରୋ ସେବା ପୁନଃ ଆରମ୍ଭ ହେବା ପାଇଁ ଯାଉଛି। ବୁଧବାର ମେଟ୍ରୋ ସେବା ପୁନଃ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି ଦିଲ୍ଲୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ ବୋଲି ତଥ୍ୟ ରହିଛି। ସେପ୍ଟେମ୍ବର ମାସ 7 ତାରିଖରୁ ଦିଲ୍ଲୀରେ ପୁନଃ ମେଟ୍ରୋ ସେବା ଆରମ୍ଭ ହେବ ବୋଲି ଜଣାପଡ଼ିଛି। 10 ନମ୍ବର ଅପଡେଟ୍ ରହିଛି, ଆଜି ଆଉ 3300 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କଟକ ଜିଲ୍ଲାରୁ ସର୍ବାଧିକ 650 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 493 ଜଣ, ଯାଜପୁରରୁ 213 ଜଣ, ଗଞ୍ଜାମରୁ 209 ଜଣ, ରାୟଗଡ଼ାରୁ 185 ଜଣ, ସମ୍ବଲପୁରରୁ 172 ଜଣ, କୋରାପୁଟରୁ 149 ଜଣ, ପୁରୀରୁ 128 ଜଣ, ନୟାଗଡ଼ରୁ 125 ଜଣ, ମୟୂରଭଞ୍ଜରୁ 104 ଜଣ, କେନ୍ଦୁଝରରୁ 90 ଜଣ, ସୁନ୍ଦରଗଡ଼ରୁ 87 ଜଣ, ଅନୁଗୁଳରୁ 80 ଜଣ, ବାଲେଶ୍ୱରରୁ 79 ଜଣ, ମାଲକାନଗିରି ଜିଲ୍ଲାରୁ 76 ଜଣ, କନ୍ଧମାଳ ଜିଲ୍ଲାରୁ 55 ଜଣ, ଭଦ୍ରକରୁ 49 ଜଣ, ଜଗତସିଂହପୁର ଜିଲ୍ଲାରୁ 49 ଜଣ, ବଲାଙ୍ଗୀରରୁ 47 ଜଣ, ଗଜପତି ଜିଲ୍ଲାରୁ 37 ଜଣ, ବରଗଡ଼ରୁ 35 ଜଣ, ନୂଆପଡ଼ା ଜିଲ୍ଲାରୁ 35 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲାରୁ 34 ଜଣ, ଢେଙ୍କାନାଳ ଜିଲ୍ଲାରୁ 32 ଜଣ, କେନ୍ଦ୍ରାପଡ଼ାରୁ 30 ଜଣ, ସୋନପୁରରୁ 25 ଜଣ, କଳାହାଣ୍ଡିରୁ 14 ଜଣ, ଝାରସୁଗୁଡ଼ାରୁ 13 ଜଣ, ଦେଓଗଡ଼ରୁ 8 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଏଣିକି ସବୁ ବିଶ୍ୱବିଦ୍ୟାଳୟ ପାଇଁ ଗୋଟିଏ ଆଇନ। ରାଜ୍ୟ କ୍ୟାବିନେଟ୍ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସହିତ କୁଳପତିଙ୍କ କାର୍ଯ୍ୟାଳୟକୁ 3 ବର୍ଷରୁ 4 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ସେହିପରି କୁଳପତି ଚୟନ କମିଟିରେ ସରକାରଙ୍କ ପକ୍ଷରୁ ଜଣେ ଶିକ୍ଷାବିତ୍ ରହିବାକୁ ସ୍ଥିର ହୋଇଛି। ତ ସେହିପରି ବିଶ୍ୱବିଦ୍ୟାଳୟ ଶିକ୍ଷକ ଚୟନ ଦାୟିତ୍ୱ ଓପିଏସ୍ସିକୁ ଦେବାକୁ ନିଷ୍ପତ୍ତି ରହିଛି। ତା ସହିତ ଅପରପକ୍ଷେ ଆଇନଜୀବୀକୁ ସହାୟତା ଦେବାକୁ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଛି ବୋଲି ତଥ୍ୟ ରହିଛି। ଏଣିକି ବିଶ୍ୱବିଦ୍ୟାଳୟରେ ସିନେଟ୍ ବ୍ୟବସ୍ଥା ଉଠିଯିବ, ତା ଛଡ଼ା ସିଣ୍ଡିକେଟ୍ ବ୍ୟବସ୍ଥା ଅଧିକ କ୍ରିୟାଶୀଳ ହେବ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଚାଷୀଙ୍କୁ ୟୁରିଆ ସାର ଯୋଗାଣ ପର୍ଯ୍ୟାପ୍ତ ମାତ୍ରାରେ କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ 6.15 ଲକ୍ଷ ମେଟ୍ରିକ୍ ଟନ୍ ସାର ଆସିଛି, ତେଣୁ ସାରର ଅଭାବ ହେବ ନାହିଁ ବୋଲି ତଥ୍ୟ ରହିଛି। ଏନେଇ କୃଷି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିବା ନେଇ ସୂଚନା ଦେଲେ ଯାହାକି କୃଷି ବିଭାଗୀୟ ସଚିବ ସୌରଭ ଗର୍ଗ ବୋଲି ସୂଚନା ରହିଛି। ସେ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 9965 କୋଟି ଟଙ୍କା ର ଋଣ ଚାଷୀମାନଙ୍କୁ ଦିଆଯାଇଛି। ଧାନ ସହିତ ଅନ୍ୟ ଫସଲ କରିବାକୁ ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ସେ କହିଛନ୍ତି। ଯାହାକି ମାନେ ନୂଆ ହେଲ୍ପଲାଇନ୍ ନମ୍ବର ଯାହାକି 155333, ଯାହାକି ଆପଣମାନେ ସମସ୍ତ କୃଷକ ଚାଷୀ ଭାଇମାନେ ଏଇ ନମ୍ବରଟି ରଖନ୍ତୁ, ଯାହାକି ଆପଣମାନେ ଏଇ ନମ୍ବରରେ କଲ୍ କରିକି ଆପଣମାନେ ଚାଷ ସମ୍ବନ୍ଧୀୟ କିଛି ବି ପରାମର୍ଶ ନେଇପାରିବେ ବା ସୁବିଧା ପାଇପାରିବେ, 155333। ଓକେ, ତା ସହିତ ସେ କହିଛନ୍ତି, ସେହିପରି କାଳିଆ ଯୋଜନାରେ ଲାଭ ପାଇବା ପାଇଁ ପୋର୍ଟାଲର ବ୍ୟବସ୍ଥା କରାଯାଇଛି। ପୋର୍ଟାଲରେ ଚାଷୀମାନେ ଯାଇକି ଆବେଦନ ସ୍ଥିତି ଜାଣିପାରିବେ। 55 ଲକ୍ଷ ଚାଷୀ ଯୋଗ୍ୟ ବିବେଚିତ ହୋଇଛନ୍ତି ଆଉ ପ୍ରୋତ୍ସାହନ ରାଶି ମଧ୍ୟ ସେମାନଙ୍କୁ ଦିଆଯିବ ବୋଲି ସୂଚନା ରହିଛି। ଯାହାକି ବହୁତ ଶୀଘ୍ର ହୁଏତ କାଳିଆ ଯୋଜନାରେ ପଇସା ମିଳିପାରେ, କିନ୍ତୁ ଏକ୍ଜାକ୍ଟ ଡେଟ୍ କୁହାଯାଇନି। କିନ୍ତୁ 55 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାର ଯୋଗ୍ୟ ବିବେଚିତ ହୋଇଛି ଆଉ ସେମାନଙ୍କୁ ପଇସାଟି ମିଳିବ। ତା ସହିତ ବଳରାମ ଯୋଜନାରେ ଭାଗ ଚାଷୀ, ଭୂମିହୀନ ଚାଷୀ ଉପକୃତ ହେବେ ବୋଲି ସେ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ମହାକାଶରୁ ପୃଥିବୀ ଆଡ଼କୁ ଦେଇ ମାଡ଼ି ଆସୁଛି ଉଲ୍କାପିଣ୍ଡ। ସେପ୍ଟେମ୍ବର ମାସ 6 ତାରିଖରେ ଏହା ପୃଥିବୀ ଦେଇ ଅତିକ୍ରମ କରିପାରେ ବୋଲି ଆଶଙ୍କା ପ୍ରକାଶ କରୁଛି ଆମେରିକୀୟ ଯାହାକି କମ୍ପାନୀ ନାସା ବୋଲି ତଥ୍ୟ ରହୁଛି। ଯାହାକି ଉଲ୍କାପିଣ୍ଡ ଆଷ୍ଟ୍ରଏଡ୍ the great pyramid ଗିଜାର ଆକାର ଠାରୁ 2 ଗୁଣା ହେବ ବୋଲି ସୂଚନା ରହୁଛି। ତ ଏହି ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ପଡ଼ିଲେ ସେଭଳି କୌଣସି ବିପଦର ଆଶଙ୍କା ନାହିଁ ବୋଲି ନାସା ପକ୍ଷରୁ କୁହାଯାଇଛି, କାରଣ ଏହା ପୃଥିବୀ ସହିତ ଧକ୍କା ହେବାର ଆଦୌ ସମ୍ଭାବନା ନାହିଁ। ତେଣୁ ଏଥିପାଇଁ ଲୋକମାନେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ନାସା ପକ୍ଷରୁ କୁହାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟର ନୂଆ ମୋଡ଼। ସମାଜସେବୀ ଆଦିତ୍ୟ ଦାସଙ୍କ ବାପାଙ୍କ ଅଭିଯୋଗକୁ ବନ୍ଧୁ ବିକାଶ ଖଣ୍ଡନ କରିଛନ୍ତି। ଯେଉଁ ଯୁବତୀଙ୍କୁ ନେଇ ଚର୍ଚ୍ଚା ହେଉଛି, ସେ ଆଦିତ୍ୟ ଦାସଙ୍କ ସମ୍ପର୍କରେ ଥିଲେ। ତାଙ୍କ ଘର ବାଲେଶ୍ୱରରେ। ଉଭୟଙ୍କ ସହମତିରେ ସମ୍ପର୍କ ଗଢ଼ି ଉଠିଥିଲା। ଦୀର୍ଘ ଦିନ ହେବ ସେମାନେ ସମ୍ପର୍କରେ ଥିଲେ, ତ ଯାହାକୁ ସାଇକୋ ଲେଡି ବୋଲି କୁହାଯାଉଛି। ତ ସେ ସାଇକୋ କି ନାହିଁ ସେ ଜାଣିନାହାନ୍ତି ବୋଲି ବିକାଶ କହିଛନ୍ତି। ସେ କହିଛନ୍ତି, ସେ ମଧ୍ୟ ସେ ଝିଅ ସହିତ କିଛି ଦିନ ତଳେ କଥା ହୋଇଥିଲେ ବୋଲି ସେ କହିଛନ୍ତି। 15 ନମ୍ବର ଅପଡେଟ୍ ରହିଛି, ଇନଷ୍ଟାଗ୍ରାମର ସୁପରଷ୍ଟାର ଯାହାକି ଏରିଆନା ଗ୍ରାଣ୍ଡେ, ଯାହାକି ତାଙ୍କର 200 ମିଲିୟନ ଫଲୋଅର୍ସ ପାଇବାରେ ପୃଥିବୀର ପ୍ରଥମ ମହିଳା ବୋଲି ତଥ୍ୟ ରହିଛି, କାରଣ ପୃଥିବୀର ପ୍ରଥମ ମହିଳା ଯାହାର 200 ମିଲିୟନ ଫଲୋଅର୍ସ ଇନଷ୍ଟାଗ୍ରାମରେ ବୋଲି ତଥ୍ୟ ରହିଛି। 16 ନମ୍ବର ଅପଡେଟ୍ ରହିଛି, କେନ୍ଦୁଝର ଜିଲ୍ଲାରେ ଧରାପଡ଼ିଲେ 12 ଜଣ ବିଇଡି ଡିଗ୍ରୀଧାରୀ ନକଲି ଶିକ୍ଷକ। ମିଳିଥିବା ସୂଚନା ଅନୁସାରେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଥିବା 12 ଜଣ ଚୁକ୍ତିଭିତ୍ତିକ ଶିକ୍ଷକ ଧରାପଡ଼ିଛନ୍ତି, ଯାହାକି ଚୁକ୍ତିଭିତ୍ତିକ ଶିକ୍ଷକମାନେ 3 ବର୍ଷ ଚାକିରି କରିବା ପରେ କନିଷ୍ଠ ଶିକ୍ଷକର ମାନ୍ୟତା ପାଇଥାନ୍ତି। କିନ୍ତୁ ଏ କ୍ରମରେ ଶିକ୍ଷକମାନଙ୍କର ପ୍ରମାଣପତ୍ର ଯାଞ୍ଚ ହୋଇଥାଏ। ଯେତେବେଳେ ଯାଞ୍ଚ ହୋଇଛି, ସେତେବେଳେ 12 ଜଣ ନକଲି ଶିକ୍ଷକ ଧରାପଡ଼ିଛନ୍ତି ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହିଛି, ଚେନ୍ନାଇ ସୁପର କିଙ୍ଗକୁ ଫେରିବାକୁ ସଂକେତ ଦେଲେ ସୁରେଶ ରାଇନା, ଯାହାକି କହିଲେ ଭାରତ ଫେରିବା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା, ସେ ଦଳକୁ ମଧ୍ୟ ଫେରିପାରନ୍ତି ବୋଲି ସୂଚନା ଦେଇଛନ୍ତି। 18 ନମ୍ବର ଅପଡେଟ୍ ରହିଛି, ବିଗ୍ ବସ୍ 14ରେ ଏଣ୍ଟ୍ରି କରିବେ ରାଧେ ମା ବୋଲି ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହିଛି, ଚାଷୀଙ୍କୁ ଠକିଲେ ସାଇବର ଠକ, ଲୁଟି ନେଲେ 1400 ଟଙ୍କା। ଯାହାକି ଅଜଣା ବ୍ୟକ୍ତି ଜଣକ ଯାହାକି ଚାଷୀଙ୍କୁ ତାଙ୍କ ଜନଧନ ଆକାଉଣ୍ଟରେ ଟଙ୍କା ଆସିଥିବା କହିବା ସହିତ ତାଙ୍କ ବ୍ୟାଙ୍କ ଆଉ ଆଧାର ନମ୍ବର ଆଦି ମାଗିଥିଲେ ଅପଡେଟ୍ କରିବା ପାଇଁ। ତ ଚାଷୀ ସେଇ କଥାକୁ ବିଶ୍ୱାସ କରି ତାଙ୍କର ଡିଟେଲ୍ସ ତାଙ୍କୁ ଦେଇ ଦେଇଥିଲେ। ତ ଯାହାଫଳରେ ତାଙ୍କ ଆକାଉଣ୍ଟରୁ 1400 ଟଙ୍କା କଟିଯାଇଥିଲା। ସେ ଯେତେବେଳେ ଚେକ୍ କରିଥିଲେ ପଛରେ ଯାଇକି, ତା ଆକାଉଣ୍ଟରୁ ଯେଉଁ ଜନଧନ ପଇସା ଆସିଥିଲା, ସେଗୁଡ଼ା କଟିଯାଇଥିଲା ବୋଲି ତଥ୍ୟ ରହିଛି। ତେଣୁ ଆପଣମାନଙ୍କୁ ଯଦି ବି କିଛି ସାଇବର କିଛି କଲ୍ ଆସୁଛି, ଆପଣଙ୍କ ଆକାଉଣ୍ଟ, ଆଧାର କାର୍ଡ଼, ମୋବାଇଲ ନମ୍ବର ହେଉ, ଗୁଗଲ୍ ପେ, ଫୋନ୍ପେ, ଯେକୌଣସି ବିଷୟରେ ଆପଣଙ୍କୁ ଇନଫର୍ମେସନ୍ ମାଗୁଛନ୍ତି, ତ ନିହାତି ଭାବେ ଆପଣମାନେ ଜାଣି ନିଅନ୍ତୁ ସେ ସାଇବର ଠକ, ଆଉ ତା ସେଥିପ୍ରତି ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟ ମଧ୍ୟ ଖାଲି ହେଇଯିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।